और बाकी सब तो और बसों की तरह ही है वैसे। और डबल डेकर ऊपर का व्यू जो हैगा पब्लिक के लिए वो ज़्यादातर अच्छा देखने को रहेगा, बाकी तो सेम ही और बसों से। नई बस है वैसे तो सुविधा तो अच्छी फैसिलिटी है इसमें, एसी है, सीसीटीवी फुटेज लगी है, इमरजेंसी स्टॉप है पैसेंजर्स के लिए और सीट बेल्ट वगैरह हैं, सीटिंग ठीक है, कंफर्टेबल है। जस्ट स्पीड लिमिट है 45 पे है और बस चार्जिंग कैपेसिटी 250 300 तक रेंज है।
ରାଜ୍ୟରେ ପ୍ରଥମ ଥର ପାଇଁ ଗଡ଼ିବ ଡବଲ ଡେକର ବସ୍ ବା ଦୁଇ ଥାକିଆ ବସ୍। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ, ଏଇ ଡବଲ ଡେକର ବସ୍ର ଏଇ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ଏଥିରେ ଓଡ଼ିଶାର କିଛି କଳା ଏବଂ ସଂସ୍କୃତିର ମଧ୍ୟ ଝଲକ ଦେଖାହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର ପରମ୍ପରା ଏବଂ ଯେଉଁଠି ଆପଣ ଦେଖୁଥିବେ ଧଉଳି ସ୍ତୂପଠୁ ଆରମ୍ଭ କରି କୋଣାର୍କ ମନ୍ଦିର ଏବଂ ଗୋଟିପୁଅ ନୃତ୍ୟର ମଧ୍ୟ ଇଏ ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି। ଏବଂ ଇଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଦୁଇ ଥାକିଆ ବସ୍ ଯିବା ଚାଲିବାକୁ ଆରମ୍ଭ କରିବ ଏବଂ ଏହା ମଧ୍ୟ ଆସନ୍ତା 6 ତାରିଖରୁ ଲୋକାର୍ପଣ ହେବ। ମଧ୍ୟ ଏଇ ବସ୍ଟି ମଧ୍ୟ ପ୍ରଥମ ଥର ପାଇଁ ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ଏଇ ବସ୍ରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟମାନେ ଯାତ୍ରୀ ହେବାର ଯାହା ସୂଚନା ମିଳୁଛି ଏବଂ ଯାହା ବିଭାଗ କୃଷ୍ଣଚନ୍ଦ୍ର ପାତ୍ର ବିଭାଗୀୟ ମନ୍ତ୍ରୀ ମଧ୍ୟ ଯାହା ବର୍ତ୍ତମାନ ଯାହା କହୁଥିଲେ, କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଯେ ଏ ଦେଖୁଥିବେ ଇଏ ହେଉଛି ଗୋଟି ପୁଅ ଚିତ୍ର ଦୃଶ୍ୟ ମଧ୍ୟ ଅଛି ଏବଂ ବସ୍ର ବାହାରେ ଏସବୁ ଗୋଟିଏ ପରେ ଗୋଟିଏ ଚିତ୍ର ଟଙ୍କା ହେଇଛି ଏବଂ କେଉଁଠି ନା କେଉଁଠି କୋଣାର୍କ ମନ୍ଦିର, ଧଉଳି ଶାନ୍ତିସ୍ତୂପର ମନ୍ଦିର ଏବଂ ବାରବାଟୀର ଦୃଶ୍ୟ। ଏବଂ ଆଉ ଗୋଟେ କଥା କହୁଛୁ ଯେ ବାଲିଯାତ୍ରା ଯେଉଁ ଗେଟ୍ ତୋରଣ ତାର ମଧ୍ୟ ଦୃଶ୍ୟ ଲଗା ଇଏ ହେଇଛି ଏବଂ ଓଡ଼ିଶାର ଯେଉଁ ଝଲକ ଯାହା ପରମ୍ପରା ସଂସ୍କୃତି ଇୟାକୁ ମଧ୍ୟ ଦୃଶ୍ୟ ଚିତ୍ରମାନ କରାଯାଇଛି। ବଡ଼ କଥା ହେଉଛି ଇଏ ହେଉଛି ଦୁଇ ଥାକିଆ ବସ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଗଡ଼ିବ ଏବଂ ଇଏ ହେଉଛି ତା ସାମ୍ନା ପଟର ଦୃଶ୍ୟ, ଯାହାକି ଓଡ଼ିଶା ସରକାର ବା Capital Regional Urban Transport Department ତରଫରୁ ଏ ବସ୍ଟି ଗଡ଼ିବ। ବଡ଼ କଥା ହେଉଛି ଇଏ ଆରମ୍ଭ ହେବ ପ୍ରଥମେ ପ୍ରବାସୀ ଭାରତୀୟମାନେ ଏଠି ଯାତ୍ରୀ ହେବେ, ତା ପରବର୍ତ୍ତୀ ସମୟରେ ଏହା ମଧ୍ୟ ଭୁବନେଶ୍ୱର, କଟକ ଏବଂ ପୁରୀରେ ମଧ୍ୟ ଯାହା ଗଡ଼ିବ ବୋଲି ସୂଚନା ମିଳୁଛି। ଏବଂ ତାର ଯଦି ଭିତର ଦୃଶ୍ୟ ମୁଁ ଦେଖେଇବି, ଇଏ ଭିତରେ ଇଏ ହେଉଛି ତାର ଦୃଶ୍ୟ, ପ୍ରକୃତ ଦୃଶ୍ୟ ଦେଖନ୍ତୁ। ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା ଇଏ ନିର୍ମିତ ହୋଇଛି ବସ୍ଟି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ଯିବୁ। ଇଏ ହେଉଛି ତାର ସିଟ୍, ପାଖାପାଖି 60 ସିଟ୍ ବିଶିଷ୍ଟ ଏଇ ବସ୍ଟି ଅଛି। ଉପରେ ଏବଂ ତଳ ଥାଏ କେତେ 65, ପାଖାପାଖି 65ଟି ସିଟ୍ ବିଶିଷ୍ଟ ଏ ବସ୍ଟି ଅଛି। ଏବଂ ଇଏ ହେଉଛି ତାର ତଳ ଭାଗ ଅଂଶ, ଯେଉଁଠି ନର୍ମାଲ ଯେଉଁଠି ସାଧାରଣ ଲୋକ ବସିବେ। ଏବଂ ଇଏ ହେଉଛି ଗୋଟିଏ ପରେ ଗୋଟିଏ ଆରାମସେ ଲୋକ ବସିପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଏହା ମଧ୍ୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ଖର୍ଚ୍ଚ କରାଯାଇଛି, ବୁଦ୍ଧି ଖଟାଇଛି। ଏବଂ ଇଏ ହେଉଛି ଦେଖନ୍ତୁ ଆପଣ, ଇଏ ଡବଲ ଡେକର ବସ୍ ବା ଦୁଇ ଥାକିଆ ବସ୍, ଯେ ତଳେ ଯଦି ଲୋକ ଯଦି ରିଜର୍ଭ ହେଇଗଲେ, ସିଟ୍ ଫିଲ୍ଅପ୍ ହେଲା, ତାହେଲେ ଉପରକୁ ଆରାମସେ ଯାଇକି ଉପରେ ବି ମଧ୍ୟ ବସିପାରିବେ। ଇଏ ପ୍ରଥମ ଥର ପାଇଁ ରାଜ୍ୟରେ ଏ ବସ୍ ଗଡ଼ିବ ଏବଂ ଇଏ ହେଉଛି ତାର ଦୃଶ୍ୟ ଏବଂ ଇଏ ଉପରକୁ ଯିବାର ତାର ଦୃଶ୍ୟ। ଇଏ ହେଉଛି ସିଡ଼ି, ଯେଉଁ ସିଡ଼ିରେ ଆପଣ ଉପରକୁ ଯାଇପାରିବେ ବା ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ ସେପଟଟା ଯେଉଁଟାକି ପ୍ରବେଶ ସ୍ଥାନ, ଏଇଟା ହେଉଛି ପ୍ରସ୍ଥାନ ଓ ଇଏ ହେଉଛି ଉପର ସ୍ଥାନ। ଇଏ ଦେଖୁଥିବେ ଗୋଟିଏ ପରେ ଗୋଟିଏ ସିଟ୍ରେ ବସିବେ, ଆରାମସେ ଲୋକ ବସିପାରିବେ, ବସିକି ଆରାମସେ ଯାତ୍ରା କରିପାରିବେ। ଇଏ ହେଉଛି ତାର ଦୃଶ୍ୟ। ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ ଆରାମସେ ପ୍ରଥମ ଥର ପାଇଁ ଓଡ଼ିଶା, ଯେତେବେଳେ ପୂର୍ବରୁ ଆପଣ ଜାଣିଥିବେ ଓଡ଼ିଶାରେ ଯେତେବେଳେ ମୋ ବସ୍ ଚାଲିଥିଲା, ତା ଦେହରେ ସିଙ୍ଗିଲ୍ ଗୋଟିଏ ଇଏର ବସ୍ ଯିବା ଆସିବା କରୁଥିଲେ। ଇଏ ହେଉଛି ଉପର ସ୍ଥାନ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟ। ବର୍ତ୍ତମାନ ଇଏ ଦେଖନ୍ତୁ ଯେ ଡ୍ରାଇଭର ଉପରେ ତଳେ ବସିକି ଚଲେଇବେ, କିନ୍ତୁ ଉପରେ ମଧ୍ୟ ସମାନ ଯେ ଏଠି ଯେ ଏଇ ଯେଉଁ ପ୍ରଥମ ସିଟ୍ ଅଛି, ସିଏ ମଧ୍ୟ ବସିଲେ ନିଜକୁ ମଧ୍ୟ ବେଶ କମ୍ଫର୍ଟେବୁଲ୍ ଅନୁଭବ କରିପାରିବେ। ଇଏ ହେଉଛି ତାର ଦୃଶ୍ୟ। ଇଏ ଗୋଟିଏ ପରେ ଗୋଟିଏ ଏ ବସ୍ ମୁଁ ଦେଖେଇବି, ଇଏ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ବାଦଲ ବାବୁଙ୍କୁ ଦେଖେଇବେ ସେ ଦୃଶ୍ୟ ଯେ ବସ୍ଟି ପାଖାପାଖି 65 ସିଟ୍ ବିଶିଷ୍ଟ ବସ୍ଟି ଅଛି। ଏବଂ ସବୁଠାରୁ ଗୋଟେ କଥା କହିବୁ ଯେ କମ୍ଫର୍ଟେବୁଲ୍ ଆରାମସେ ଲୋକ ଯାଇପାରିବେ। ଇଏ ହେଉଛି ଦୁଇ ଥାକିଆ ବସ୍ ବା ଡବଲ ଡେକର ବସ୍ ଏବଂ ଆ ଭିତରେ ଅନେକ ସୁବିଧା ଅଛି, ଯାହାକି ଏ ବସ୍ଟି ବ୍ୟାଟେରୀ ଦ୍ୱାରା ଚାଲୁଛି ବା ଇଲେକ୍ଟ୍ରିକ୍ ଚାର୍ଜିଂ ହେଉଛି ଏବଂ ନୋ ପଲ୍ୟୁସନ୍, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଇଏ ହେଉଛି ସରକାର ପକ୍ଷରୁ ଏକ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଇଏ ହେଉଛି ଏସି ବା ସ୍ୱୟଂଚାଳିତ ବା ଏସି ଚାଳିତ ବସ୍ଟି ମଧ୍ୟ ଚାଲୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ କହିବି କ୍ୟାମେରାକୁ ଦେଖେଇବାକୁ, ଇଏ ହେଉଛି ଏକ୍ଜିଟ୍ ପଏଣ୍ଟ, ଯେଉଁଠିକି ଆପଣ ଦେଖିପାରୁଥିବେ ଏ ଏକ୍ଜିଟ୍ ପଏଣ୍ଟରେ ଲୋକ ସେପଟେ ପ୍ରବେଶ କରିବେ, ଏପଟେ ପ୍ରସ୍ଥାନ କରିବେ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ମୁଁ ଦେଖେଇବାକୁ ଯିବି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଲୋକ ଯେତେବେଳେ ମାନେ ଓହ୍ଲେଇବେ, ଏଇ ବାଟ ଦେଇ ଓହ୍ଲେଇବେ ଲୋକ ଏବଂ ଅନ୍ୟ ବାଟ ଦେଇ ପ୍ରବେଶ କରିବା, ଅନ୍ୟ ବାଟ ଦେଇ ଚଢ଼ିବେ ଲୋକମାନେ। ଏବଂ କଥା ଉଠୁଛି ଯେ ଇଏ ହେଉଛି ଏସି ବସ୍ଟି ଏବଂ ବ୍ୟାଟେରୀ ଦ୍ୱାରା ଇଏ ବସ୍ଟି ଚାଲିବ, ଇଲେକ୍ଟ୍ରିକ୍ ଦ୍ୱାରା ଚାର୍ଜ ହେଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବସ୍ଟି ଆସନ୍ତା 6 ତାରିଖରେ ଲୋକାର୍ପଣ ହେବ ବା 6 ତାରିଖରେ ବସ୍ଟି ଆରମ୍ଭ ହେବ। ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟମାନେ ଏଇ ବସ୍ରେ ଯାତ୍ରୀ ହେବେ ବା ଯାତ୍ରା କରିବେ ଏବଂ ଆମେ ସିଧାସଳଖ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଡ୍ରାଇଭର ଜଣେ ଅଛନ୍ତି।
नई बस है, वैसे तो सुविधा तो अच्छी फैसिलिटी है इसमें, एसी है, सीसीटीवी फुटेज लगी है, इमरजेंसी स्टॉप है पैसेंजर्स के लिए और सीट बेल्ट वगैरह हैं। सीटिंग ठीक है, कंफर्टेबल है। जस्ट स्पीड लिमिट है 45 पे है और बस चार्जिंग कैपेसिटी 250 300 तक रेंज है। और बाकी सब तो और बसों की तरह ही है वैसे। और डबल डेकर ऊपर का व्यू जो हैगा पब्लिक के लिए वो ज़्यादातर अच्छा देखने को रहेगा, बाकी तो सेम ही और बसों से। हाँ, ऊपर चाहे तो उसमें रोड पे सीटिंग है, ड्राइव के टाइम पे आप बैठ के देख चेक करना कि हाँ कंफर्टेबल है सीटिंग वगैरह सब। और अच्छी सुविधा है इसमें, देखेंगे वो तो पैसेंजर देख के अपने आप ही फील करेंगे कि अभी कैसी है कैसी नहीं है। बाकी तो हम कुछ इस बारे में बता नहीं सकते हैं आपको।
गाड़ी में जब उतरेंगे, उधर से गाड़ी से उतरेंगे, तो कुछ तकलीफ नहीं होगा?
हाँ, नहीं, कुछ भी नहीं, कोई नहीं, नॉर्मल सब हाँ, अच्छा।
नॉर्मल है। ନିହାତି ଭାବେ ଦେଖୁଥିଲେ ଯେଉଁ ବସ୍ର ଚାଳକ ବା ଯେଉଁ ଡ୍ରାଇଭର ଜଣକ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ, ସବୁ ପ୍ରକାର ସୁବିଧା ଏ ବସ୍ରେ ଅଛି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସିଟ୍ ବେଲ୍ଟ ମଧ୍ୟ। ପ୍ରତ୍ୟେକ ଲୋକମାନଙ୍କ ପାଇଁ ସିଟ୍ ବେଲ୍ଟର ସୁବିଧା କରାଯାଇଛି, କାରଣ ଯେହେତୁ ଆଉ ଦୁର୍ଘଟଣା ଘଟୁଛି ଏବଂ ଯାତ୍ରୀମାନେ ସଫର ହେଉଛନ୍ତି, ତାକୁ ମଧ୍ୟ ଲକ୍ଷ୍ୟ ରଖି ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଇଏ ହେଉଛି ସିଟ୍ ବେଲ୍ଟ ମଧ୍ୟ ଲଗାଯାଇଛି ଏବଂ ସିଟ୍ ବେଲ୍ଟ ମଧ୍ୟରେ ତା ଆରାମସେ ବସିପାରିବ। ଏସି ଯେତେବେଳେ କୁହାହେଉଛି, ଏସି ମାଧ୍ୟମରେ ଆରାମସେ ଆପଣ ଅନୁଭୂତି କରିପାରିବେନି। ବାହାର ଯେଉଁ ଖରା ହେଉଛି ତାକୁ ଦାଉରୁ ରଖିବା ପାଇଁ ଏସି ମଧ୍ୟ ସ୍ୱତନ୍ତ୍ର ବସ୍ରେ ଲାଗିଛି। ଆଉ ବଡ଼ କଥା ହେଉଛି ଗୋଟିଏ ପରେ ଗୋଟିଏ ସବୁ ସିଟ୍ରେ ଏସି ଲଗାଯାଇଛି ଏବଂ କମ୍ଫର୍ଟେବୁଲ୍ ଭାବରେ ବସିପାରେ। ଯଦି ତଳ ଲେବୁଲରେ ଯଦି ଲୋକମାନେ ଭର୍ତ୍ତି ହେଇଗଲେ ବା ଫୁଲ୍ ହେଇଗଲେ ବା ଯାତ୍ରୀମାନେ, ତାହେଲେ ଉପରକୁ ମଧ୍ୟ ଏଇ ବାଟ ଦେଇକି ପ୍ରବେଶ କରିପାରିବେ। ସେ ଉପର ବାଟ ଦେଇ ପ୍ରବେଶ କରିପାରିବେ ଆରାମସେ। ତାପରେ ଉପର ଡବଲ ଡେକର ଉପର ବସ୍ରେ ଉପର ସିଟ୍ ଯେଉଁଗୁଡ଼ା ଅଛି, ସେମାନେ ମଧ୍ୟ 65 ବିଶିଷ୍ଟ ସିଟ୍ ଅଛି, ସେଠି ମଧ୍ୟ ଆରାମସେ ଲୋକମାନେ ବସିପାରିବେ ଏବଂ ଆରାମସେ ଲୋକମାନେ ଭ୍ରମଣ କରିପାରିବେ। ଆଉ ଗୋଟେ କଥା କହିବୁ ଯେ ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଡବଲ ଡେକର ବସ୍। ଆପଣମାନେ ଜାଣିଥିବେ ରାଜ୍ୟ ବାହାରେ ଅନେକ ଜାଗାରେ ମଧ୍ୟ ଡବଲ ଡେକର ବସ୍ ଚାଲୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟରେ ଡବଲ ଡେକର ବସ୍ ଚାଲିବ। ଲୋକମାନେ ବେଶ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠିତ ଅଛନ୍ତି ଯେ ଲୋକମାନେ ଦେଖିଥିଲେ ରାଜ୍ୟ ବାହାରେ, କିନ୍ତୁ ପ୍ରଥମ ଥର ପାଇଁ ଏଇ ବସ୍ରେ ଯାତ୍ରା କରିବେ, ବିଭିନ୍ନ ଜାଗାକୁ ଯାତ୍ରା କରିବେ। ପ୍ରଥମ ଥର ପାଇଁ ଯାହାକି ଭୁବନେଶ୍ୱରରୁ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ କଟକ ଏବଂ ପୁରୀରେ ମଧ୍ୟ ଏ ବସ୍ ଚାଲିବ ବୋଲି ଯାହା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା ସୂଚନା ଦେଉଥିଲେ। ସବୁଠାରୁ କଥା ହେଉଛି ଯେ ଯେତେବେଳେ ଆମେ ଦେଖିବା ଯେ ଏଇ ବସ୍ଟି ବର୍ତ୍ତମାନ ଭୁବନେଶ୍ୱର ଯେ ସବୁ ସ୍ଥାନକୁ ଯେତେବେଳେ ଯିବ ବସ୍ଟି, ଅନେକ ଲୋକମାନଙ୍କର ସୁବିଧା ଅଛି, ସେ ସୁବିଧା ଅନୁସାରେ ଯିବେ। ଆପଣମାନେ ଜାଣୁଥିବେ ଯେ ଯେତେବେଳେ ବସ୍ଟି ଫୁଲ୍ ହେଇଯିବ, ବସ୍ ଯାତ୍ରୀମାନେ ଅଧିକ ହେଇଯିବେ, ତାପରେ ବସ୍ ଯେତେବେଳେ ଯାତ୍ରୀମାନେ ଅଧିକ ହେଇଯିବେ, ପରବର୍ତ୍ତୀ ସମୟରେ ବସ୍ରେ ଆଉ ଯାତ୍ରୀମାନେ ଯାଇପାରିବେନି। କିନ୍ତୁ ଏଠି ଏକ ପ୍ରକାର ସୁବିଧା ଅଛି ଯେ ଦୁଇ ଥାକିଆ ବସ୍ ଅଛି, ଡବଲ ଡେକର, ଯେଉଁଠିକି ପ୍ରଥମ ଥର ପାଇଁ ଯଦି ତଳ ଲେବୁଲରେ ଲୋକ ଫୁଲ୍ ହେଇଗଲେ ତାହେଲେ ଉପରକୁ ଯିବାକୁ ଆରାମସେ ସୁବିଧା ଅଛି। ସେ ପ୍ରକାର ସମସ୍ତ ସୁବିଧା ଅଛି ଏବଂ ଉନ୍ନତମାନର ଜ୍ଞାନକୌଶଳ ଦ୍ୱାରା ନିର୍ମିତ ହୋଇଛି। ସମସ୍ତ ସିଟ୍ଠୁ ଧରି ସିଟ୍ ବେଲ୍ଟ ଧରି ଓ ସମସ୍ତ ପ୍ରକାର ସୁବିଧା ଏଥିରେ ତିଆରି ହେଇଛି, ଯାହାକି ଆପଣ ଅନୁମାନ କରୁଥିଲେ ଗୋଟିଏ ଥର ଯଦି ଆପଣ ଚାର୍ଜ କରୁଛନ୍ତି, ଯାହା ଡ୍ରାଇଭର ପ୍ରତିକ୍ରିୟା ଦେଉଥିଲେ, 200ରୁ 250 କିଲୋମିଟର ଗାଡ଼ି ଅତିକ୍ରମ କରିପାରିବ ବା ଯାଇପାରିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଇଏ ରାଜଧାନୀର ରାଜରାସ୍ତାରେ ମଧ୍ୟ ପ୍ରଥମ ଥର ପାଇଁ ଗଡ଼ିବ, ପରବର୍ତ୍ତୀ ସମୟରେ କଟକ, ଭୁବନେଶ୍ୱରରେ ମଧ୍ୟ ଗଡ଼ିବ ବୋଲି ଯାହା ସୂଚନା ମିଳୁଥିଲା। ଭୁବନେଶ୍ୱରରୁ ଭିଡ଼ିଓ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।